ବିଳମ୍ବ ନ କରି ବଳରାମ ଆଉ ସୁଭଦ୍ରା ଦେବୀ ନିଜ ନିଜ ରଥରେ ଉଠିଲେ, ବ୍ରଜ ପଥରେ ଯାତ୍ରା ଆରମ୍ଭ କରିଦେଲେ। ବର୍ତ୍ତମାନ ନାରଦ ତାଙ୍କର ବୀଣା ଯନ୍ତ୍ରରେ ବ୍ରଜ ଗୋପୀମାନଙ୍କର ପ୍ରେମ ବାର୍ତ୍ତା କୀର୍ତ୍ତନ କରିବାକୁ ଲାଗିଲେ। ଯେଉଁ ମୁହୂର୍ତ୍ତରେ ଅପ୍ରାକୃତ ଧ୍ୱନି କୃଷ୍ଣଙ୍କର କର୍ଣ୍ଣରେ ଝଙ୍କୃତ ହେଲା, ସେତେବେଳେ ସେଇ ମୁହୂର୍ତ୍ତରେ କୃଷ୍ଣ ଜାଗି ଉଠିଲେ। କେବଳ ଜାଗି ଉଠିଲେ ନା, ଝାମ୍ପ ଦେଇକରି ଉଠି ତ୍ରିଭଙ୍ଗ ଭଙ୍ଗିମା ହେଇଗଲେ। ବ୍ରଜଭୂମିର ତ୍ରିଭଙ୍ଗ ଭଙ୍ଗିମା ରୂପ, ଦ୍ୱାରକାରେ ଏ ରୂପ ନାହିଁ। ତ୍ରିଭଙ୍ଗ ଭଙ୍ଗିମା ହେଇଗଲେ, ଡାକ ଦେଲେ, କିଏ ମୋର ମୋହନ ମୁରଲୀ ହରିନେଲା? ବ୍ରଜଭୂମିରେ ମୁରଲୀ, ଦ୍ୱାରକାରେ ମୁରଲୀ ନାହିଁ କୃଷ୍ଣଙ୍କର। କିଏ ମୋର ମୋହନ ମୁରଲୀ ହରିଦେଲା? ଏ ସେଇ ଗୋପୀମାନଙ୍କର କାମ। ବେଣୁହରଣ ଲୀଳା କରିଥିଲେ ଗୋପୀମାନେ। ଏ ବ୍ରଜଭୂମି ଚିନ୍ତା ତାଙ୍କର ବରାବର ରହିଛି। ଏହା କହି ଗୋପୀମାନଙ୍କର ଅନ୍ୱେଷଣରେ ଧାଇଁବାକୁ ଆରମ୍ଭ କଲେ କୃଷ୍ଣ। ସେତେବେଳେ ଉଦ୍ଧବଙ୍କୁ ଦେଖି କହିଲେ, ଉଦ୍ଧବ, ତୁମେ କାହିଁକି ଏ ବ୍ରଜଭୂମିରେ ବିସ୍ମୃତ ହେଇଯାଇଛନ୍ତି? ସେ ଯେ ଦ୍ୱାରକାରେ ନା, ଏ ବ୍ରଜଭୂମି ଚିନ୍ତାରେ ଏପରି ଉନ୍ମତ୍ତ, ସେ ଭୁଲିଗଲେ। କହିଲେ, ଉଦ୍ଧବ, ତୁମେ କାହିଁକି ବ୍ରଜଭୂମିରେ? ପୁଣି ପରକ୍ଷଣରେ ନାରଦଙ୍କୁ ଦେଖି, ଋଷି ପ୍ରବର ନାରଦ ଯେତେବେଳେ ଏଠାରେ ଅଛନ୍ତି, ତାହେଲେ ଏଇଟା କଣ ବ୍ରଜ ନୁହେଁ କି? ଆଉ ଏଇଟା କଣ ବ୍ରଜ ନୁହେଁ କି? ଓ ସେତେବେଳେ ଉଭୟ କଲେ, ପ୍ରଭୁ, ଆପଣ ବ୍ରଜ ଗମନ କରିବେ ବୋଲି ରଥ ପରା ଠିଆ ହେଇଛି, ରଥରେ ଆରୋହଣ କରନ୍ତୁ। ସେତେବେଳେ ରାଧା ଭାବରେ ବିଭାବିତ ହୋଇ ମାତାଲ ବାଗିଆ ଢଳି ଢଳିକିରି ଆଉଛନ୍ତି। ଜଗନ୍ନାଥ ଢଳି ଢଳିକିରି ଆସନ୍ତି, ତାଙ୍କୁ ଦଇତା ମାନେ ଉଠେଇ କଚାଡ଼ି କଚାଡ଼ି ଢଳି ଢଳିକିରି ଆସନ୍ତି। ମାତାଲ ରାଧା ପ୍ରେମ ରସରେ ଅବଗାହନ କରୁଛନ୍ତି, ମାତାଲ ହେଇଯାଇଛନ୍ତି କୃଷ୍ଣ। ହଁ, ରାଧା ଭାବରେ ବିବାହିତ ହୋଇ ମାତାଲ ବୋଲି ଟଳମଳ ହେଇ ଉଭୟଙ୍କର ସାହାଯ୍ୟରେ, ନାରଦ ଆଉ ଉଦ୍ଧବଙ୍କ ସାହାଯ୍ୟରେ ରଥ ଆରୋହଣ କଲେ। ରଥରେ ବସିଲେ। ଦାରୁକ ନାରଦଙ୍କୁ ନିର୍ଦ୍ଦେଶ ଦେଲେ ବାୟୁ ବେଗରେ ରଥ ଚାଳନା କରିବା ପାଇଁ। ଏ ଦିଗରେ ବଳଭଦ୍ରଙ୍କର ରଥ ବ୍ରଜ ସୀମାରେ ପ୍ରବେଶ କରିଯାଇଛି। ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ପ୍ରବେଶ କରିବା ମାତ୍ରେ ବ୍ରଜର ଯେଉଁ ରୂପ ଦର୍ଶନ କଲେ, ସେଇ ସଙ୍ଗେ ସଙ୍ଗେ ଗଭୀର ଚିନ୍ତା କରିବାକୁ ଲାଗିଲେ, ବର୍ତ୍ତମାନ କଣ ବ୍ରଜବାସୀ ମାନଙ୍କର ପ୍ରାଣ ଅଛି? ଏଇ ଦୁଇ ଭାବର ସମାବେଶରେ ଦେଖାଗଲା ଅଷ୍ଟସାତ୍ତ୍ୱିକ ବିକାର ସ୍ୱରୂପ ମହାଭାବର ପରାକାଷ୍ଠା ପର୍ଯ୍ୟାଭୁକ୍ତ ହେଇଗଲା ବଳରାମଙ୍କର ଆଉ ସୁଭଦ୍ରାଙ୍କର। ଅନ୍ତରର ଭାବ ଦେହରେ ପ୍ରକାଶ ପାଇଲା, କାରଣ ଦେହ ଦେହୀ ଅଭିନ୍ନ। ଅଷ୍ଟସାତ୍ତ୍ୱିକ ବିକାର ସିଦ୍ଧ ଅବୟବରେ ପ୍ରକାଶ ପାଏ। ସେଥିପାଇଁ ବଳଦେବଙ୍କର ଅନ୍ତରର ଭାବ ତାଙ୍କର ଚିଦାନନ୍ଦ ଦେହରେ ଯେଉଁ ଅପ୍ରାକୃତ ସ୍ୱରୂପଟି ଗ୍ରହଣ କଲା, ଠିକ ସେଇ ରୂପ ଆମେ ନୀଳାଚଳରେ ବଳଭଦ୍ରଙ୍କର ସେଇ ରୂପ ଆମେ ଦେଖୁଛୁ। ବିସ୍ଫାରିତ ନୟନ, ଚକା ଚକା ଆଖି, ହସ୍ତପଦ ସଂକୁଚିତ, କୁର୍ମାକାର, ଏ ବିଗ୍ରହଙ୍କ ସହିତ ବଳରାମଙ୍କୁ ଆମେ ଦେଖୁ ଏଇ ବିଗ୍ରହରେ। ସେହିପରି ସୁଭଦ୍ରା ଦେବୀଙ୍କର ମଧ୍ୟ ସେଇ ଅବସ୍ଥା ହେଇଗଲା। ସୁଭଦ୍ରା ଦେବୀ ଆଉ ମା ଯଶୋଦାଙ୍କ ନିକଟକୁ ଯାଇପାରିଲେ ନାହିଁ, ତାଙ୍କର ଯିବା ହେଲା ନା। ତାଙ୍କର ପରିସ୍ଥିତି ମଧ୍ୟ ହେଲା ଅନୁରୂପ। ଏକ ବୈଚିତ୍ରମୟ ସର୍ବତ ଭାବେ ଅଭିଜ୍ଞାତ ଅପ୍ରାକୃତ ସ୍ୱରୂପ ମାଧୁରୀରେ ବ୍ରଜରସ ମାଧୁରିମା ସମୁଦ୍ରରେ ଅବଗାହନ। ଏ ହେଲା ଏ ଦିଗ। ଆର ଦିଗରେ ଶ୍ରୀମତୀ ରାଧିକା ତାହାଙ୍କର ଅଧିରୂଢ଼ ମହାଭାବର ଉଦ୍ଘୂର୍ଣ୍ଣାର ପରାକାଷ୍ଠା ପର୍ଯ୍ୟାୟରେ ଏପରି ଅବସ୍ଥାରେ ପହଞ୍ଚିଛନ୍ତି ଯେ ଦେହରେ ପ୍ରାଣ ଅଛି କି ନାହିଁ ସନ୍ଦେହ। ଦଶମୀ ଦଶା, ଶେଷ ଦଶା ହେଉଛି ମୃତ୍ୟୁ। ପ୍ରାଣ ଅଛି କି ନାହିଁ ସନ୍ଦେହଜନକ ହେଇ ଉଠିଛି। ସେତେବେଳେ ସମସ୍ତ ବ୍ରଜ ଚରମ ଉତ୍କଣ୍ଠିତ। ତାହାଙ୍କର ପ୍ରିୟ ଅଷ୍ଟ ସଖୀଗଣ ତାଙ୍କୁ ଘେରିକିରି ବସିଛନ୍ତି। ରାଧାରାଣୀଙ୍କୁ କିଂ କର୍ତ୍ତବ୍ୟ ବିମୂଢ଼ ହେଇକିରି ଅଧୋମୁଖରେ ବସିଛନ୍ତି, ଯେପରି ମନେ ହଉଛି ସେମାନଙ୍କର ଦେହରେ ମଧ୍ୟ ପ୍ରାଣ ନାହିଁ। ଲଳିତା, ବିଶାଖା ଆଦି ଅତ୍ୟନ୍ତ ଅଧୀର ହେଇ ପଡ଼ିଥିଲେ ସୁଦ୍ଧା ଦୁଇ କର୍ଣ୍ଣରେ, ରାଧାରାଣୀଙ୍କର ଦୁଇ କର୍ଣ୍ଣରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କରି ଶୁଣଉଛନ୍ତି। ପୁଣି ମଝିରେ ମଝିରେ ତୁଳା ଟିକେ ନେଇ ନାକ ଆଗରେ ଧରୁଛନ୍ତି। ଅତୀବ କ୍ଷୀଣ ଶ୍ୱାସ ତୁଳାର ସ୍ପନ୍ଦନ ଆଣୁଛି କି ନାହିଁ, ପ୍ରାଣ ଅଛି କି ନାହିଁ। ଏପରି ଅବସ୍ଥାରେ ସମଗ୍ର ବ୍ରଜ ଛୁଟି ଆସିଛି ଶ୍ରୀମତୀଙ୍କର ନିଧୁବନର କୁଞ୍ଜକୁ। ଶ୍ରୀମତୀ ରାଧିକା ଲଳିତାଙ୍କ ହସ୍ତରେ ମଥା ରଖିକି ସାଇତା ଆସିଛନ୍ତି ଆୟାନ ଘୋଷ। ଜଗତ ନିକଟରେ ଯାହାଙ୍କର ପରିଚୟ, ସେ ହେଉଛନ୍ତି ରାଧାଙ୍କର ସ୍ୱାମୀ। ରାଧା ଯାହାଙ୍କୁ ତଥାକଥିତ ଭାବରେ ବିବାହ କରିଥିଲେ, ରାଧା ତ ରାଧାକାନ୍ତ କୃଷ୍ଣ, ରାଧାଙ୍କର ଏକମାତ୍ର କାନ୍ତ, ପ୍ରକୃତ କାନ୍ତ କୃଷ୍ଣ। କୃଷ୍ଣ ହେଉଛନ୍ତି ରାଧାକାନ୍ତ, ରାଧା ବଲ୍ଲଭ, ରାଧାନାଥ।
ଅନ୍ୟ କିଏ ବା ରାଧାଙ୍କୁ ବିବାହ କରିବ? କେବଳ ବାହ୍ୟ ପ୍ରତୀକ। ତାର ରହସ୍ୟଟା କ'ଣ? ଏ ପରକୀୟା ରସାସ୍ୱାଦନ ପାଇଁ ଏପରି କରାହେଇଛି। ସେ ଆସିଯାଇଛନ୍ତି, ତାଙ୍କର ଏ ପରିଚୟ ରାଧାଙ୍କର ସ୍ୱାମୀ ବୋଲି। ସେ ଆଜି ଚକ୍ଷୁ ଜଳରେ ବୁକ ଭସାଇ ଛୁଟି ଆସିଲେ, ରାଧାଙ୍କର ଚରଣ ସ୍ପର୍ଶ କରି ସେ ରେଣୁ ମସ୍ତକରେ ଗ୍ରହଣ କରିବାକୁ ଆରମ୍ଭ କଲେ। ସେ କହିଲେ, ହେ ସର୍ବାରାଧ୍ୟା ରାଧେ, କେବେ ହେଲେ ତୁମର ଅଙ୍ଗ ସ୍ପର୍ଶ କରିବା ଧୃଷ୍ଟତା ମୋର ନାହିଁ। ରାଧାଙ୍କର ଅଙ୍ଗ ତ କେବଳ କୃଷ୍ଣ ସ୍ପର୍ଶ କରିବେ, ଆଉ ଜଣେ କିଏ ସ୍ପର୍ଶ କରିପାରିବ ନା କି? ତାହେଲେ ସେ ଦୁଷ୍ଟତା ମୋର ନାହିଁ, ଦୂରର କଥା। ଆଜି ତୁମର ଚରଣ ଧୂଳି ମସ୍ତକରେ ଦେଇ ନିଜେ ସର୍ବସାଧାରଣରେ ସାର୍ଥକତା ଲାଭ କଲି। ଲୋକମାନେ ଜାଣନ୍ତି ମୁଁ ମା କାତ୍ୟାୟନୀଙ୍କର ପୂଜାରୀ, କିନ୍ତୁ ମୋର ଉପାସ୍ୟା ସର୍ବବରେଣ୍ୟା ପୌର୍ଣ୍ଣମାସୀ ଦେବୀ। ହେ ରାଧେ, ହେ ଶ୍ରୀ ରାଧେ, ତୁମର ପାରକୀୟା ରସର ସର୍ବୋତ୍ତମତା କୃଷ୍ଣଙ୍କର ସେଇ ଇଚ୍ଛା ପୂରଣାର୍ଥେ ବ୍ରଜରେ ତାହାଙ୍କର ଲୀଳା ପୁଷ୍ଟି କରିବା ନିମିତ୍ତ ପୌର୍ଣ୍ଣମାସୀଙ୍କର ନିର୍ଦ୍ଦେଶରେ ବୃନ୍ଦା ଦେବୀ ମୋ ସଙ୍ଗରେ ତୁମର ବୈବାହିକ ସମ୍ବନ୍ଧ ଘଟେଇଛନ୍ତି। ତେବେ ହେ ଶ୍ରୀମତୀ ରାଧେ, ଚିରଦିନ ତୁମେ ମୋର ହୃଦୟର ଅଧିଷ୍ଠାତ୍ରୀ ଦେବୀ। ଆଜି ଜଗତ ଜାଣୁ, ଲୀଳାମୟଙ୍କର ଲୀଳା ପୁଷ୍ଟି କରିବା ନିମିତ୍ତ ଛାୟା ରୂପୀ ରାଧିକାଙ୍କ ସଙ୍ଗରେ ମୋର ପରିଣୟ। ଛାୟା ରାଧାଙ୍କୁ ବିବାହ କରିଥିଲେ ସେ। ପ୍ରକୃତ ରାଧାଙ୍କୁ ବିବାହ କେମିତି କରିବେ? ପ୍ରକୃତ ରାଧା ତ ରାଧାକାନ୍ତ କୃଷ୍ଣଙ୍କର, ତାଙ୍କୁ କେହି ସ୍ପର୍ଶ କରିପାରିବେନି। ଯେମିତି ରାବଣ ଛାୟା ସୀତାଙ୍କୁ ହରଣ କରିନେଇଥିଲା, ପ୍ରକୃତ ସୀତାଙ୍କୁ ସ୍ପର୍ଶ କରିପାରିବ ନାହିଁ ରାବଣ। ସେହିପରି ଏ ଆୟାନ ଛାୟା ରାଧାଙ୍କୁ ବିବାହ କରିଥିଲା। ଏଇ ପରକୀୟା ରସ ପୁଷ୍ଟି ନିମିତ୍ତ ବ୍ରଜ ଲୀଳା, ଏ ପୌର୍ଣ୍ଣମାସୀଙ୍କର ଏ କାରବାର ସବୁ। ତାପରେ ଏବେ ଛୁଟି ଆସିଛନ୍ତି କୁଟିଳା, ଆୟାନ ଘୋଷର ଭଗ୍ନୀ। ସେ ମଧ୍ୟ ଶ୍ରୀମତୀଙ୍କର ପାଦରେଣୁ ସିନ୍ଥିରେ ଲେପନ କରି ଗଦଗଦ ସ୍ୱରରେ କହିବାକୁ ଲାଗିଲେ, ହେ ଶ୍ରୀ ରାଧେ, ଆଜି ଏକମାତ୍ର ମୁଁ ତୁମର ଚରଣ ରେଣୁ ସିନ୍ଥିରେ ସିନ୍ଦୁର ରେଖା ବୋଲି ଗ୍ରହଣ କରି ସତୀ ସାଧ୍ୱୀ ବୋଲି ପରିଚୟ ଦେବାର ଯୋଗ୍ୟ।